Hello friend, welcome back to my channel. ସାଙ୍ଗମାନେ, ଆପଣମାନେ ଜାଣିଥିବେ ଏବେ ବର୍ଷାର ସିଜନ୍ ଷ୍ଟାର୍ଟ ହେଇଗଲାଣି। ତ ଆମେ ଆଜି ଇଭିନିଂରେ କିଛି ଗୋଟିଏ ସ୍ନାକ୍ସ ରେଡ଼ି କରିବା, ଯାହାର ନାଁ ବାଡ଼ିଆ ପିଆଜି। ତ ସାଙ୍ଗମାନେ, କମ୍ ସମୟରେ ଆଉ ବହୁତ ଇଜିରେ ଆଜି ଆମେ ଘରେ ପ୍ରସ୍ତୁତ କରିବା ଗୋଟେ ଚଟପଟା କ୍ରିସ୍ପି ବାଡ଼ିଆ ପିଆଜି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଭିଡ଼ିଓଟି ଆରମ୍ଭ କରିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓଟି ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟିଏ ବାଉଲରେ ପାଖାପାଖି ଦେଖିପାରୁଥିବେ 50 ଗ୍ରାମ ବୁଟ ଡାଲି ନେଇଥିଲି। ପାଖାପାଖି 2ରୁ 3 ଘଣ୍ଟା ତାକୁ ମୁଁ ବତୁରେଇକି ରଖିଥିଲି। ଏହାଦ୍ୱାରା ଡାଲିଟି ଭଲ ଭାବରେ ନରମ ହେଇଯିବ ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ପରଫେକ୍ଟ ଭାବରେ ଗ୍ରାଇଣ୍ଡିଙ୍ଗ ହେବ। ତ ଦେଖନ୍ତୁ, ଡାଲି ଗୁଡ଼ିକକୁ ପ୍ରଥମେ ମୁଁ ଗୋଟିଏ ମିକ୍ସି ଜାର୍ରେ ନେଇଥିଲି। ମନେ ରଖିବେ, ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ ଏଥିରେ ବିଲକୁଲ ବି ପାଣି ଦେବେ ନାହିଁ। ଯେହେତୁ ଆମେ ଡାଲିଟି ବତୁରେଇକି ରଖିଥିଲେ, ଅଲରେଡ଼ି ତା ଭିତରେ ପାଣି ଥିଲା। ତ ଦେଖନ୍ତୁ, ପ୍ରଥମେ ମୁଁ ଏଥିରେ କିଛି ଜିଞ୍ଜରର ସ୍ଲାଇସ୍ ନେଇଛି ଗୋଟିଏ, ଆଉ ଦେଖନ୍ତୁ 2ରୁ 3ଟି କଞ୍ଚା ଲଙ୍କା ନେଇଛି। ଆପଣଙ୍କ ସ୍ପାଇସି ହିସାବରେ ନେବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଗ୍ରାଇଣ୍ଡିଙ୍ଗ କଲାବେଳେ ମନେ ରଖିବେ, ବିଲକୁଲ ବି ଫାଇନ୍ ପେଷ୍ଟ କରିବେ ନାହିଁ, ଟିକେ ଦଦରା କରିକି ନେବେ। ଏହାଦ୍ୱାରା ଟେଷ୍ଟ ଭଲ ଆସିବ ଆଉ କ୍ରିସ୍ପି ରହିବ। ତ ଦେଖିପାରୁଥିବେ, ମୁଁ ନେକ୍ସଟ ପାଖାପାଖି 200 ଗ୍ରାମ ପିଆଜକୁ ଭଲ ଭାବରେ ଚୋପା ଛଡ଼େଇକି କ୍ଲିନ୍ କରି ନେଇଥିଲି। ଆଉ ଦେଖନ୍ତୁ, ପିଆଜ ଗୁଡ଼ିକକୁ ମୁଁ କଟ୍ କରିଛି। ମନେ ରଖିବେ, ଏଇ ଟାଇପ୍ର ସେମ୍ ଆପଣ କାଟିବେ, ବେଶୀ ମୋଟା କିମ୍ବା ବେଶୀ ପତଳା କରିବେ ନାହିଁ। ଯଦି ବେଶୀ ପତଳା କରୁଛନ୍ତି ତ ପିଆଜ ଗୁଡ଼ିକ ଜଳିଯିବ। ତ ଦେଖିପାରୁଥିବେ, ପିଆଜରେ ଦେଖନ୍ତୁ, ପ୍ରଥମେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର। କୌଣସି ସ୍ପେଶାଲ ମସଲା ଏଥିରେ ଦେବାକୁ ପଡ଼ିବ ନାହିଁ। ଆଉ ଦେଖନ୍ତୁ, ମୁଁ ଟିକେ ହାତରେ ଏଠି ତାକୁ କ୍ରସ୍ କରି ନେଉଛି, ଯେଉଁ ପିଆଜ ଗୁଡ଼ିକ ପାଖୁଡ଼ା ପାଖୁଡ଼ା ହେଇଯିବ ଆଉ ଭଲ ଲାଗିବ। ତ ଦେଖିପାରୁଥିବେ, ଏଇଭଳି ହାତରେ ଟିକେ ପ୍ରେସ୍ କରିନେବେ, ସବୁଗୁଡ଼ିକ ଦେଖନ୍ତୁ ଅଲଗା ଅଲଗା ହେଇଯିବ। ତ ଏଥିରେ ଦେଖିପାରୁଥିବେ, ମୁଁ ଟିକେ ଭଲ ଟେଷ୍ଟ ଆସିବା ପାଇଁ ଗୋଟେ ଚାମଚ ଏଥିରେ ଗୋଟା ଜିରା ନେଇଛି, କିଛି ଦେଖନ୍ତୁ ଭୃସଙ୍ଗା ପତ୍ର ନେଇଛି। ଆପଣ ଏଠି ଧନିଆ ପତ୍ର ବି ନେଇପାରିବେ। ଆଉ ଯେଉଁ ବୁଟ ଡାଲି ଗୁଡ଼ିକ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଦେଖନ୍ତୁ ମୁଁ ତାକୁ ଏଥିରେ ଆଡ଼୍ କରି ନେଉଛି। ଆଉ ମନେ ରଖିବେ, ବେସନ ନିଶ୍ଚିତ ଦେବାକୁ ପଡ଼ିବ। ଆପଣ ଭାବିବେ ଆମେ ବୁଟ ଡାଲି ଦେଇଛେ, ବେସନ ଦେବା ନାହିଁ, ତ ନିଶ୍ଚିତ ଦେବାକୁ ପଡ଼ିବ। ଗୋଟେ କପ୍ ମୁଁ ଦେଖନ୍ତୁ ବେସନ ଦେଇଥିଲି। ଆଉ ଟିକେ ଭଲ କ୍ରିସ୍ପି ହେବା ପାଇଁ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଥିଲି। ଆପଣ ଏଠି କର୍ଣ୍ଣଫ୍ଲୋର୍ ନ ଦେଇକି ବି 2 ଚାମଚ ରାଇସ୍ ପାଉଡ଼ର ବି ଦେଇପାରିବେ। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ଭଲ ଭାବରେ ବାଇଣ୍ଡିଂ କରିନେବେ ବା ମିଳେଇ ନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବେଟରଟି ରେଡ଼ି ହେଇଯାଇଛି। ଆଉ ବିଲକୁଲ ବି ଆପଣ ଏଥିରେ ପାଣି ଦେବେ ନାହିଁ, କାରଣ ପିଆଜରେ ଯେହେତୁ ଆମର ପାଣି ଥିଲା। ତ ଏଇ ଟାଇପ୍ର ଆପଣ ଦେଖନ୍ତୁ ଗୋଲ କରିନେବେ। ମୁଁ ଏଇ ଟାଇପ୍ର ହାତରେ ଦେଖନ୍ତୁ ଗୋଲ ଗୋଲ କରି ନେଇଛି। ଆଉ ଗୋଟିଏ ଦେଖନ୍ତୁ ପ୍ୟାନ୍ ମୁଁ ନେଇଥିଲି। ପ୍ୟାନ୍ରେ ପାଖାପାଖି 400ରୁ 500 ଗ୍ରାମ ତେଲ ନେଇଥିଲି। ତେଲଟି ଦେଖନ୍ତୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ଗୋଟି ଗୋଟି କରି ଫ୍ରାଏ କରିବେ। ବିଲକୁଲ ବି ଆପଣ ବେଶୀ ଜଳିଆ ପର୍ଯ୍ୟନ୍ତ ଫ୍ରାଏ କରିବେ ନାହିଁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏହାଦ୍ୱାରା ପିଆଜ ଗୁଡ଼ିକ ଯେମିତି ଭିତରୁ ସିଝିଯିବ ଆଉ ବିଲକୁଲ ବି କଞ୍ଚା ଲାଗିବନି। ତ ଦେଖିପାରୁଥିବେ, ଏହିପରି ଭାବରେ ମୁଁ ଫ୍ରାଏ କରି ନେଉଛି। 1ରୁ 2 ମିନିଟ୍ ମଧ୍ୟରେ ଦେଖିବେ ଟିକେ ଏହାର କଲର୍ ଚେଞ୍ଜ ହେଇଯିବ। ଆଉ ଦେଖନ୍ତୁ, ମୁଁ ବାହାରକୁ ଏବେ କାଢ଼ି ନେଉଛି। ଦେଖିପାରୁଥିବେ, ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। କାଢ଼ିକି ଗୋଟିଏ ଦେଖନ୍ତୁ ମୁଁ ପ୍ଲେଟ୍ରେ ରଖିଦେଇଛି। ଆଉ ଦେଖନ୍ତୁ, ମୁଁ ଗୋଟିଏ ଷ୍ଟିଲ୍ର ପ୍ଲେଟ୍ ନେଇଥିଲି ବା ଢକ୍କନ ନେଇଥିଲି। ସେମ୍ ଦେଖନ୍ତୁ ପୁରା ଫ୍ଲାଟ୍ ଟାଇପ୍ର ଅଛି। ଆଉ ଦେଖନ୍ତୁ, ମୁଁ ଗୋଟିଏ ଏଇ ଟାଇପ୍ର ଟିଫିନ୍ ନେଇଥିଲି, ସେମ୍ ଫ୍ଲାଟ୍ ଟାଇପ୍ର ଟିଫିନ୍ ନେଇଛି। ଆଉ ଯେଉଁ ମୁଁ ଫ୍ରାଏ କରିକି ରଖିଥିଲି ପିଆଜି ଗୁଡ଼ିକ, ତାକୁ ହାତରେ ଦେଖନ୍ତୁ ଏଇ ଟାଇପ୍ର ଆପଣ ପ୍ରେସ୍ କରିନେବେ। ଏହାଦ୍ୱାରା ଦେଖନ୍ତୁ ପିଆଜଟି ପୁରା ପରଫେକ୍ଟ ସେପ୍ ହେଇଯିବ ଆଉ ଜମାରୁ ବି ଭାଙ୍ଗିବନି। ଦେଖିପାରୁଥିବେ, ବିଲକୁଲ ବି ଭାଙ୍ଗିନି ଆଉ ପରଫେକ୍ଟ ଗୋଲ ବି ହେଇଛି। ଦେଖନ୍ତୁ, ଏଇପରି ମୁଁ ଆଉ ଗୋଟିଏ ଆପଣଙ୍କୁ କରିକି ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଉ କେତେ ଇଜିରେ ରେଡ଼ି ହେଇଯାଉଛି। ଦୋକାନ ପରି ବି ଆହୁରି ସୁନ୍ଦର ଟେଷ୍ଟ ହେବ, ଭଲ ବି ଲାଗିବ। ତ ଦେଖିପାରୁଥିବେ, ସେମ୍ ଯେଉଁ ତେଲଟି ମୋର ଗରମ ହେଇକି ଥିଲା, ଏଠି ଦେଖନ୍ତୁ ମିଡ଼ିୟମ୍ ହାଇ ଟୁ ମିଡ଼ିୟମ୍ ରହିବ ତେଲ ଆଉ ଫ୍ରାଏ କରିନେବେ। ଦେଖନ୍ତୁ, ଏହିପରି ଭାବରେ ସବୁଗୁଡ଼ିକ ଦେଖନ୍ତୁ ମୁଁ ପକାଇ ନେଇଛି। ମନେ ରଖିବେ, ଯେତିକି ଦରକାର ସେତିକି ପକାଇବେ, ଅଧିକ ତେଲରେ ପକାଇବେ ନାହିଁ। ପରଫେକ୍ଟ ଯେମିତି ମୁଭ୍ କରିପାରୁଥିବ ସେଇଭଳିଆ ଦେଖନ୍ତୁ ପକାଇବେ। ଏମିତି ନାହିଁ ତେଲ କମ୍ ଅଛି ଆପଣ ଅଧିକ ଅଧିକ ପକାଇଦେବେ, ଫ୍ରାଏ ପରଫେକ୍ଟ ହେବ ନାହିଁ। ତ ଦେଖିନ୍ତୁ କେତେ ସୁନ୍ଦର ଭାବରେ ମୋର ଫ୍ରାଏ ହେଉଛି। ମନେ ରଖିବେ, ଆପଣ ପୁରା ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ ଆଉ ଜମାରୁ ହାଇ ଫ୍ଲେମ୍ରେ କରିବେନି। ଏହାଦ୍ୱାରା ପିଆଜ ଗୁଡ଼ିକ ଜଳିଯିବ କିନ୍ତୁ ଭିତରେ ଭଲ ଭାବରେ ହେଇନଥିବ, କୁକ୍ ହେଇନଥିବ। ତ ଦେଖନ୍ତୁ, 2ରୁ 3 ମିନିଟ୍ ମଧ୍ୟରେ ପିଆଜଟି ଦେଖିପାରୁଥିବେ ମୋର କଲର୍ ପୁରା ପରଫେକ୍ଟ ଭାବରେ ଚେଞ୍ଜ ହେଇ ଆସିଲାଣି। ତ ଦେଖନ୍ତୁ, ପୁରା ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ଦେଖନ୍ତୁ ତାକୁ ଟିକେ ଟିକେ ପଲଟେଇ ନେଉଛି, ଯେହେତୁ ଗୋଟେ ପଟେ ସାଇଡ଼୍ ହେଇ ଆସିଲାଣି, ଆଉ ଗୋଟେ ସାଇଡ଼୍ ଏଇପଟେ ଭାବରେ ଆପଣ ପଲଟେଇ ନେବେ। ଆଉ ମନେ ରଖିବେ, ବିଲକୁଲ ବି ଆପଣ ହାଇ ଫ୍ଲେମ୍ରେ କରିବେ ନାହିଁ, ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ ଫ୍ରାଏ କରିବେ। ଏହାଦ୍ୱାରା ପରଫେକ୍ଟ ଭାବରେ ଭିତରଟି କୁକ୍ ହେବ ଆଉ ଜମାରୁ ବି କଞ୍ଚା ଲାଗିବନି। ତ ଦେଖନ୍ତୁ, ହେଇ ଆସିଲାଣି, ପରଫେକ୍ଟ ଭାବରେ ଗୋଲ୍ଡେନ୍ କୁକ୍ ହେଇଯାଇଛି। ମୁଁ ଏବେ ତାକୁ ଦେଖନ୍ତୁ ବାହାରକୁ କାଢ଼ି ନେଉଛି। ଆଉ କିଛି ଗାର୍ନିସ୍ କରିବା ପାଇଁ ଦେଖନ୍ତୁ, ମୁଁ କିଛି କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗା ପତ୍ର ଏଥିରେ ଆଡ଼୍ କରିଦେଉଛି। କଞ୍ଚା ଲଙ୍କା ଆଉ ଭୃସଙ୍ଗା ପତ୍ର ଭଲ ଭାବରେ ଫ୍ରାଏ ହେଲା ପରେ ପିଆଜର ଦେଖନ୍ତୁ ମୁଁ ଉପରେ ଦେଇଦେଇଛି। ଆଉ ଦେଖିପାରୁଥିବେ ଲୁକ୍ କେତେ ବଢ଼ିଆ ଆସିଛି। ଆଉ ଦେଖନ୍ତୁ, ମୁଁ ପିଆଜଟି ଭାଙ୍ଗିକି ଦେଖାଉଛି, କେତେ କ୍ରିସ୍ପି ଆଉ କେତେ ଟେଷ୍ଟି ହେଇଛି। ସାଙ୍ଗମାନେ, ଆକୁ ଆପଣ ଚାହା ସାଥିରେ ବି ସର୍ଭ କରିପାରିବେ ଆଉ ଯଦି ମୁଢ଼ି ଭୁଜା ସାଥିରେ ଖାଇବେ, ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ପିଆଜି କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।